ଦେଖନ୍ତୁ, 2026ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଆସିଗଲା। ତ କେମିତି ଆପଣମାନେ ନିଜ ନିଜ ପଞ୍ଚାୟତ ବା ଗାଁରେ ମଧ୍ୟ ଦେଖିପାରିବେ, ଆମେ ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ, ଆବାସ ପ୍ଲସ୍ ଜେନେରେଟେଡ୍ ଡ୍ରାଫ୍ଟ ଲିଷ୍ଟ ମଧ୍ୟ ଆସିଗଲା। ଆଉ ଇଏ ମଧ୍ୟ ଏବେ ଦେଖନ୍ତୁ, ମୁଁ ଯେଉଁ ପଞ୍ଚାୟତରେ ଏବେ ଦେଖାଉଛି, ଇଏ ଦେଖନ୍ତୁ, ଡେଟ୍ ଅଫ୍ ଡାଉନଲୋଡ଼ ହେଇଛି କେତେ? 29/6/2026ର ଏବେ ଲାଟେଷ୍ଟ ମଧ୍ୟ ଡାଉନଲୋଡ଼ ହେଇଛି, ଯେଉଁଟାକି ସମସ୍ତ ନାଁ ଆସିଗଲା। କେମିତି ଆପଣମାନେ ନିଜ ନିଜ ନାଁ ଦେଖିବେ, ଯାହାର ନାମ ଥିବ ଯେଉଁ ଗାଁର ବା ଯେଉଁ ଲୋକଙ୍କର, ତ ସେମାନେ ମଧ୍ୟ ଘର ପାଇଯିବେ। ତ ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ପୂର୍ବରୁ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମତଃ ଏ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଇଏ PDF ରହିଛି, ନୂଆ ଲିଷ୍ଟ ରହିଛି, ଯାହାକି ମୁଁ ଯେଉଁ ଏବେ ଦେଖୁଛି ବାଲେଶ୍ୱର ସୋର ଦେଖିପାରୁଥିବେ। ତ ଆପଣ ନିଜ ନିଜ ପଞ୍ଚାୟତରେ ଦେଖିବେ ଯେମିତି ଇଏ ଡ୍ରାଫ୍ଟ ଲିଷ୍ଟ ଏକ ଆସିଯାଇଛି। ତା ଛଡ଼ା ମୁଁ ଆପଣଙ୍କୁ ଡେଟ୍ ବି ଦେଖାଇ ଦେଇଥିଲି। ଏବେ ଦେଖନ୍ତୁ, ଏଥିରେ କ'ଣ କ'ଣ ମେନସନ୍ ଅଛି। ପ୍ରଥମତଃ ଆପଣଙ୍କ ଆବାସ ପ୍ଲସ୍ ID ରହୁଛି, ନେମ୍ ରହୁଛି, ଯାହାର ନାଁର ଆସିଛି, ତାଙ୍କ ଫାଦର ନାଁ ବା ହଜବେଣ୍ଡ ନାଁରେ ଆସୁଛି, ଭିଲେଜ୍ ନାଁ, social category, job card number, mobile number, category wise rank, overall rank। ତ ଏମିତି ମଧ୍ୟ ଇଏ ଏଥିରେ ସବୁ ମେନସନ୍ ଅଛି। ତ ଏସବୁ ନାଁ ଦେଖିପାରୁଥିବେ, ବହୁତ ଲୋକଙ୍କର ଅଛି। ସିକ୍ୟୁରିଟି ପର୍ପଜରେ ମୁଁ ଆକୁ ମଧ୍ୟ ହାଇଡ଼୍ କରିଛି। ତ ଏଇମାନଙ୍କର ମଧ୍ୟ ନାଁ ଅଛି। ବଟ୍ ଜାଣନ୍ତୁ, ଇଏ ଏକ ଡ୍ରାଫ୍ଟ ଲିଷ୍ଟ। ଇଏ କୌଣସି ଯେଉଁଟାକି ଆପଣ ଇଏ ଯେଉଁ ଲିଷ୍ଟ ଦେଖୁଛନ୍ତି, ଆପଣ ଏ ଲିଷ୍ଟ ଚାହିଁଲେ ଆପଣଙ୍କ ପଞ୍ଚାୟତରୁ ବା ବ୍ଲକ ଅଫିସରୁ ମଧ୍ୟ ଯାଇକି ଅଫିସରମାନଙ୍କ କଥା ହେଇକି ଏ ଲିଷ୍ଟ ମଧ୍ୟ ତାଙ୍କଠାରୁ ଆଣିପାରିବେ। କିନ୍ତୁ ଇଏ ଏପର୍ଯ୍ୟନ୍ତ ପବ୍ଲିକାଲି ହୋଇନି। ବା ଯଦି ଆପଣ ଭାବୁଥିବେ ଆମେ ଅନଲାଇନ୍ରୁ ୱେବସାଇଟ୍ ଯୋଗେ ଡାଉନଲୋଡ଼ କରିବା, କାହିଁକିନା ଏଥିରେ ଆହୁରି ମଧ୍ୟ କରେକ୍ସନ୍ ହେବାର ବାକି ଅଛି। ନୂଆ ଲିଷ୍ଟ ତ ଅଲରେଡ଼ି ଆସିଗଲା, ଯାହାକି 2026ରେ। ତା ଭିତରୁ କିଏ ଯଦି ଅଯୋଗ୍ୟ ଥିବ ବା କୌଣସି ମିଷ୍ଟେକ୍ ଥିବ, କିଛି ବି କାହାର ଭୁଲ ଭାଲ ଥିବ, ତ ତାକୁ କରେକ୍ସନ୍ କଲା ପରେ PDF ମଧ୍ୟ ଯାଇକି ପବ୍ଲିକାଲି ହେବ ବା ଆପଣ ମଧ୍ୟ ଅନଲାଇନ୍ରେ ୱେବସାଇଟ୍ ଯୋଗେ ଦେଖିପାରିବେ। ତ ଯଦି ଭାବୁଥିବେ ଆପଣ କେଉଁ ୱେବସାଇଟ୍ ଯୋଗେ ଦେଖିହେବ, ତ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଯାଇ ମଧ୍ୟ ତାରି ଉପରେ କ୍ଲିକ୍ କରିକି ଚେକ୍ କରିପାରିବେ, ଯାହାକି ସବୁ ପଞ୍ଚାୟତମାନଙ୍କୁ ଆସିଯାଇଛି। ପ୍ରଥମେ ଆପଣ ଯାଇକି ପଞ୍ଚାୟତମାନଙ୍କର, ବ୍ଲକମାନଙ୍କରେ ଦେଖିପାରିବେ, କିନ୍ତୁ ଅନଲାଇନ୍ରେ ପରେ ମଧ୍ୟ ଖୁବ୍ ଶୀଘ୍ର ଅପଡ଼େଟ୍ ହେଇଯିବ। ଇଏ ଲିଷ୍ଟ ଆସିଗଲା ପରେ କିଛି ଦିନ ଭିତରେ, 4-5 ଦିନ ଭିତରେ ମଧ୍ୟ ଇଏ ଅନଲାଇନ୍ରେ ବି ଶୋ କରାଇଦେବ, ଯେଉଁଟାକି ଇଏ ମଧ୍ୟ ଫାଇନାଲି ଆସିଲା। ଯେଉଁମାନେ ଆପ୍ଲାଏ କରିଦେଇଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେମାନେ ଚାହିଁଥିଲେ କେବେ ସୁଦ୍ଧା ମିଳିବ, କେବେ ସୁଦ୍ଧା ମିଳିବ। ତ ଫାଇନାଲି ସେମାନଙ୍କୁ ମଧ୍ୟ ଆସିଗଲା, ଯେଉଁଟାକି ଏବେ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରିବେ। ଇଏ ୱାର୍କ ଅର୍ଡ଼ର ମଧ୍ୟ ଜାରି ହେଇଗଲା। ଠିକ୍ ଅଛି, ତ ଆପଣ ଜାଣିପାରିଲେ। ୱେବସାଇଟ୍ର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଚେକ୍ କରନ୍ତୁ।